ସଂସଦ ପରିସରରେ ତୁମୁଳ କାଣ୍ଡ, ଠେଲିଦେଲେ ରାହୁଲ ଗାନ୍ଧୀ। ଫାଟିଲା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ। ମେଡିକାଲ ଆଇସିୟୁରେ ଚାଲିଛି ଚିକିତ୍ସା। ରାହୁଲଙ୍କ ନାଁରେ ଏତଲା ଦେଲା ବିଜେପି। ସଂସଦରେ ଠେଲାପେଲା ପରେ ଦୋଷ ଲଦାଲଦି। ଘଟଣା ପାଇଁ ବିଜେପିକୁ ଦାୟୀ କଲେ ମଲ୍ଲିକାର୍ଜୁନ ଖଡ଼ଗେ। ସଂସଦ ଦ୍ୱାର ଅଟକାଇବାକୁ କିଏ ଅନୁମତି ଦେଇଥିଲା ବୋଲି କଲେ ପ୍ରଶ୍ନ। ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନେବାକୁ ବାଚସ୍ପତିଙ୍କୁ ଚିଠି। ସାଂସଦ ଜିଆଉର ରେହମାନଙ୍କ ପାଇଁ ପୁଣି ବଢ଼ିଲା ଅଡୁଆ। ବିଜୁଳି ଚୋରି ନେଇ ସାଂସଦଙ୍କ ନାଁରେ ଏତଲା। ପୋଲିସ ଫୋର୍ସ ନେଇ ଘରର ମିଟର ଯାଞ୍ଚ କଲେ ବିଦ୍ୟୁତ କର୍ମଚାରୀ। ବର୍ଷେ ହେବ ମିଟର ଟ୍ୟାମ୍ପରିଂ କରିଥିଲେ ଜିଆଉର। ଗେଟୱେ ଅଫ୍ ଇଣ୍ଡିଆ ନିକଟ ସମୁଦ୍ରରେ ବଡ଼ ଦୁର୍ଘଟଣା। ନୌସେନା ଡଙ୍ଗା ସହିତ ଦୁଇ ଯାତ୍ରୀବାହୀ ଡଙ୍ଗା ମଧ୍ୟରେ ଧକ୍କା। ଦୁର୍ଘଟଣାରେ 13 ମୃତ, 5 ଗୁରୁତର। ମୃତକଙ୍କ ପରିବାରକୁ ଅନୁକମ୍ପା ଘୋଷଣା କଲେ ଉଭୟ ମହାରାଷ୍ଟ୍ର ଓ କେନ୍ଦ୍ର ସରକାର। ଏଲ୍ଏସି ବୁଝାମଣା ପରେ ଭାରତର ଆଉ ଏକ କୂଟନୈତିକ ବିଜୟ। ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହିତ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଆଲୋଚନା। ସୀମା ପ୍ରସଙ୍ଗର ସମାଧାନ ପାଇଁ 6 ସୂତ୍ରୀ ସହମତି। ଉତ୍ତରାଖଣ୍ଡରେ ଜାନୁଆରୀରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ପୋର୍ଟାଲ ଏବଂ ମୋବାଇଲ ଆପ୍ ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ବଡ଼ ଘୋଷଣା। ୟୁସିସି ଲାଗୁ କରିବାରେ ଦେଶର ପ୍ରଥମ ରାଜ୍ୟ ହେବ ଉତ୍ତରାଖଣ୍ଡ। ଡିସେମ୍ବର 21ରେ ଦୁଇଦିନିଆ କୁଏତ ଯିବେ ମୋଦି। 43 ବର୍ଷରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ କରିବେ କୁଏତ ଗସ୍ତ। ଦୁଇ ଦେଶ ଭିତରେ ଆହୁରି ସୁଦୃଢ଼ ହେବ ସମ୍ପର୍କ। ଭାରତୀୟ ସମୁଦାୟ ସହିତ ଆଲୋଚନା କରିବେ ନରେନ୍ଦ୍ର ମୋଦି। ସଂସଦରେ ଠେଲାପେଲା, ପ୍ରତାପ ଷଡ଼ଙ୍ଗୀ ଆହତ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀ ଧକ୍କା ମାରିଥିବା ଅଭିଯୋଗ। ଆହତ ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ରକ୍ତ ବାହାରୁଥିବାର ଦେଖିବାକୁ ମିଳିଛି। ଆମ୍ବେଦକରଙ୍କୁ ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କ ବୟାନକୁ ନେଇ ସଂସଦରେ ହଟ୍ଟଗୋଳ ଭିତରେ ଏଭଳି ଖବର ଆସିଛି। ପ୍ରତାପ ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି ଯେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅନ୍ୟ ଜଣେ ସାଂସଦଙ୍କୁ ଠେଲି ଦେବାରୁ ସେ ତାଙ୍କ ଉପରେ ପଡ଼ିଯାଇଥିଲେ। ସେ ଠିଆ ହୋଇଥିବା ବେଳେ ରାହୁଲ ତାଙ୍କ ପାଖକୁ ଆସି ଜାଣିଶୁଣି ଏଭଳି କରିଥିବା ଅଭିଯୋଗ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ସଂସଦ ଭବନ ଦ୍ୱାର ମୁହଁରେ ବିଜେପିର ସାଂସଦମାନେ ଠିଆ ହୋଇଥିଲେ। ସେ ଭିତରକୁ ଯିବାବେଳେ ତାଙ୍କୁ ବିଜେପିର ସାଂସଦମାନେ ଧମକ ଦେବା ସହିତ ଠେଲିବାକୁ ଚେଷ୍ଟା କରିଥିଲେ। ସେଥିପାଇଁ ଏଭଳି ସ୍ଥିତି ଉପୁଜିଲା ବୋଲି ପାଲଟା ଅଭିଯୋଗ କରିଛନ୍ତି ରାହୁଲ। ସଂସଦରେ ଠେଲାପେଲା, ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ସାଂସଦ ମୁକେଶ ରାଜପୁତ ମଧ୍ୟ ଆହତ ହୋଇ ଆରଏମ୍ଏଲ୍ ହସ୍ପିଟାଲର ଆଇସିୟୁରେ ଚିକିତ୍ସାଧୀନ ରହିଛନ୍ତି। ସେପଟେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲା ଦେଇଛି ବିଜେପି। ଦିଲ୍ଲୀ ସଂସଦ ମାର୍ଗ ଥାନାରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲା ଦେଇଛି ଭାରତୀୟ ଜନତା ପାର୍ଟି। ଅନୁରାଗ ଠାକୁର ଏବଂ ବାଂସୁରୀ ସ୍ୱରାଜ ପହଞ୍ଚି ଏତଲା ଦେଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହା ଟେଲିଭିଜନ ପରଦାରେ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ଯେତେବେଳେ ସେମାନେ ଥାନାରେ ପହଞ୍ଚିଥିଲେ, ମାମଲା ଦାୟର ହୋଇଥିବା କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତେବେ ଏହି ଘଟଣାକୁ ନେଇ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇସାରିଛି। ଶାସକ ବିରୋଧୀ ଦଳ ଭିତରେ ବୟାନବାଜି ଆରମ୍ଭ ହୋଇସାରିଛି। ଦୁଇଟି ଦୃଶ୍ୟ ଆପଣଙ୍କ ଟେଲିଭିଜନ ପରଦାରେ। ଗୋଟିଏ ପଟେ ହଙ୍ଗାମା ସମୟର ଦୃଶ୍ୟ, ଯେତେବେଳେ କଂଗ୍ରେସ ଏବଂ ବିଜେପିର ସାଂସଦମାନେ ମୁହାଁମୁହିଁ ହୋଇଥିଲେ ଏବଂ ଅନ୍ୟପଟେ ହସ୍ପିଟାଲରେ ସାଂସଦ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ ଅନ୍ୟ ସାଂସଦମାନେ ପହଞ୍ଚି ତାଙ୍କୁ ଭେଟୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି।
सीढ़ी के ऊपर में मैं खड़ा हुआ था।
और राहुल गांधी ने आकर के एक एमपी को धक्का लगाया, वो मेरे ऊपर गिर पड़ा और मैं
कहाँ चोट लगी सर आपको? कहाँ चोट लगी सर? एक बार दिखा दीजिए। ओहो, ये तो बहुत
ठीक है, ठीक है, उनको जाने दो, जाने दो यार, जाने दो, जाने दो उनको। राहुल गांधी ने धक्का।
ତେବେ ଠେଲାପେଲା ଘଟଣାରେ ବାଚସ୍ପତିଙ୍କୁ ଚିଠି ଲେଖିଲେ ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ସଂସଦ ଭିତରକୁ ପ୍ରବେଶ ସମୟରେ ହୋଇଥିବା ଠେଲାପେଲା ଘଟଣାକୁ ନେଇ ଲେଖିଛନ୍ତି ଚିଠି। ସଂସଦର ପ୍ରବେଶ ଦ୍ୱାରରେ ବିଜେପି ସାଂସଦମାନଙ୍କ ଦ୍ୱାରା ସେ ଧକ୍କାମୁକିର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି। ସଂସଦର ମକର ଦ୍ୱାର ନିକଟରେ ବିଜେପିର ସାଂସଦମାନେ ରାସ୍ତା ରୋକିବା ସହିତ ଠେଲାପେଲା କରିଥିବା ଅଭିଯୋଗ ଆଣିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଘଟଣାରେ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବାଚସ୍ପତି ଓମ୍ ବିର୍ଲାଙ୍କୁ ଦାବି କରିଛନ୍ତି ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଠେଲାପେଲା ଘଟଣାରେ ବାଚସ୍ପତିଙ୍କୁ ଚିଠି ଲେଖିଲେ ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ସଂସଦ ଭିତରକୁ ପ୍ରବେଶ ସମୟରେ ହୋଇଥିବା ଠେଲାପେଲା ଘଟଣାକୁ ନେଇ ଚିଠି ଲେଖିଛନ୍ତି। ସଂସଦ ପ୍ରବେଶ ଦ୍ୱାରରେ ବିଜେପି ସାଂସଦଙ୍କ ଦ୍ୱାରା ସେ ଧକ୍କାମୁକିର ଶିକାର ହୋଇଥିବା ଚିଠିରେ ଅଭିଯୋଗ ଆଣି ତଦନ୍ତ ଦାବି କରିଛନ୍ତି।
आपके कैमरा में होगा, ये पार्लियामेंट की एंट्रेंस है, इसमें मैं अंदर जाने की कोशिश कर रहा था तो बीजेपी के एमपी जो थे वो मुझे ऐसे रोकने की कोशिश कर रहे थे, धकेल रहे थे और मुझे धमका रहे थे, तो वो हुआ है। हाँ, किया है, मगर ठीक है, ठीक है, कोई मतलब धक्का मुक्की से हमें कुछ होता नहीं है, मगर ये एंट्रेंस है पार्लियामेंट हाउस की और हमारा अधिकार है अंदर जाने का, और बीजेपी के जो मेंबर्स हैं वो हमें अंदर जाने से रोक रहे थे। ठीक है,
सेंट्रल इशू है जो आप लोग मांग कर रहे हैं अमित शाह के रेजिग्नेशन को लेकर।
नहीं, सेंट्रल इशू है कि ये कॉन्स्टिट्यूशन पर आक्रमण कर रहे हैं और जो अंबेडकर जी की मेमोरी है।
ଠେଲାପେଲା ଘଟଣାରେ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆରଏମ୍ଏଲ୍ ହସ୍ପିଟାଲ ଯାଇ ଭେଟିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ। ଇଏ ହେଉଛି ସେହି ସମୟର ଫଟୋଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଥିଲେ। ସମ୍ବିତ ପାତ୍ର ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିଥିଲେ। ବିପି ହାଇ ରହିଛି ବା ଅଧିକ ରହିଛି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ବୋଲି ଡାକ୍ତର ମଧ୍ୟ କିଛି ସମୟ ପୂର୍ବରୁ ଯେଉଁ ପ୍ରତିକ୍ରିୟା ଦେଉଥିଲେ ସେଥିରେ କହିଥିଲେ ଯେ ମୁଣ୍ଡ ବୁଲାଇବା ସହିତ ତାଙ୍କ ବିପି ହାଇ ରହିଥିବା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ତାଙ୍କୁ ଆଇସିୟୁରେ ରଖାଯାଇଛି। ଅନ୍ୟପଟେ ମୁକେଶ ରାଜପୁତ ମଧ୍ୟ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସଂସଦରେ ରାହୁଲ ଗାନ୍ଧୀଙ୍କ ଠେଲାପେଲା ଘଟଣା, ଏ ଘଟଣାକୁ ନେଇ ନିନ୍ଦା କଲେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ଡାକ୍ତରଖାନାରେ ପ୍ରତାପକୁ ଭେଟନ୍ତୁ ରାହୁଲ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ଏଭଳି ବ୍ୟବହାରକୁ ନିନ୍ଦନୀୟ ବୋଲି କହିଛି ବିଜୁ ଜନତା ଦଳ। ଓଡ଼ିଶାର ସାଂସଦ ହୋଇଥିବାରୁ ସମବେଦନା ଜଣାଇଲେ ଦେବାଶିଷ ସାମନ୍ତରାୟ। ସଂସଦରେ ରାହୁଲ ଗାନ୍ଧୀଙ୍କ ଠେଲାପେଲା ଘଟଣାରେ ବିଜେଡି ଏହାକୁ ନିନ୍ଦା କରିଛି ଏବଂ ଘଟଣାକୁ ନିନ୍ଦା କରିବା ସହିତ ଡାକ୍ତରଖାନାରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀ ଭେଟନ୍ତୁ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ଏଭଳି ବ୍ୟବହାରକୁ ନିନ୍ଦନୀୟ ବୋଲି କହିଛି ବିଜୁ ଜନତା ଦଳ। ଓଡ଼ିଶାର ସାଂସଦ ହୋଇଥିବାରୁ ସମବେଦନା ଜଣାଇଛନ୍ତି ବିଜେଡି ସାଂସଦ। ସଂସଦରେ ରାହୁଲଙ୍କର ଏଭଳି ବ୍ୟବହାର ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଏହି ଘଟଣାକୁ ନେଇ ଆସୁଛି।
ଏବଂ ସେ ତମାମ ପ୍ରତିକ୍ରିୟା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।
ଘଟଣା ଘଟିଲା ସଂସଦ ଭିତରେ, ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଠେଲିଦେଲେ ଆଉ ସେଇ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପଡ଼ିଗଲେ। ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି, ତାଙ୍କର ମୁଣ୍ଡ ଫାଟି ଯାଇଛି। ଏ ସଂକ୍ରାନ୍ତରେ ଆପଣଙ୍କ ରିଆକ୍ସନ?
ସର୍ବପ୍ରଥମ ମୋର ପ୍ରତାପ ଷଡ଼ଙ୍ଗୀ ମୋର ଜଣେ ବନ୍ଧୁ ବିଧାୟକ ଥିଲେ ମୋ ସାଙ୍ଗରେ, ଆଜି ଆମେ ସାଂସଦ ଏକାଠି ଅଛୁ। ତାଙ୍କର ମୁଣ୍ଡ ଫାଟିବାରୁ ମୁଁ ବଡ଼ ଦୁଃଖିତ ଏବଂ ମୋର ତାଙ୍କ ପ୍ରତି ବହୁତ ଯଥେଷ୍ଟ ଦୁଃଖ ପ୍ରକାଶ କରୁଛି। ଘଟଣା କଣ ପାଇଁ ଘଟିଲା, ଗୋଟେ ଏଣ୍ଟ୍ରାନ୍ସରେ ବିଜେପି ଆଉ କଂଗ୍ରେସ ଭିତରେ ଗୋଟେ ସାଂସଦ ଭିତରେ ଗୋଟେ ଝଗଡ଼ା ଚାଲିଛି ଆମ୍ବେଦକରକୁ ନେଇକିରି। ଆଜି ମଧ୍ୟ କିଛି ବିକ୍ଷୋଭ କରୁଥିଲେ ସାଂସଦ ଦୁଆର ମୁହଁରେ, ବିଭିନ୍ନ ଦଳ କରୁଥିଲେ ଏବଂ ସେଇ ଭିତରେ ମୁଁ ବି ଉପସ୍ଥିତ ଥିଲି, କିନ୍ତୁ ଆମେ ଗୋଟେ ଭୋଟିଂ ଦେବାକୁ ଯାଇଥିଲୁ, ତେଣୁ ମୁଁ ଦେଖିନି ସିଧାସଳଖ। କିନ୍ତୁ ଯାହା ହେଇଛି ଏଇଥିପାଇଁ ନିଶ୍ଚିତ ଭାବରେ ଯେହେତୁ ଜଣେ ସାଂସଦ ଆଘାତ ହେଇଛନ୍ତି, ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଦୁଃଖ ପ୍ରକାଶ କରିବା କଥା, ଯୋଉ କୌଣସି ପରିସ୍ଥିତିରେ ହଉ କି ନାହିଁ, କିନ୍ତୁ ତାଙ୍କ ମୁଣ୍ଡଟି ଫାଟିଛି।
ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ସଂସଦ ହଉଛି ଗଣତନ୍ତ୍ର ମନ୍ଦିର, ଯେଉଁଠି ଆପଣମାନେ ଲୋକମାନଙ୍କ ପ୍ରସଙ୍ଗ ନେଇକି ଯାଉଛନ୍ତି। ଏଇଭଳି ଉଚ୍ଚାରଣ ଆଚରଣ ରହିବା, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସାଂସଦ ତ ବହୁତ ପ୍ରକାର ଉଚ୍ଚାରଣ ଆଚରଣ ଉଲ୍ଲଂଘନ ହଉଛି, ସବୁ ପକ୍ଷରୁ ହଉଛି। ମାନେ ମୁଁ ଦୁଃଖର ସହିତ କହିବି, ହାଉସ ପରିଚାଳନାରେ ମଧ୍ୟ ଭୁଲ ରହୁଛି, ସେଇଟାକୁ ମୁଁ ସେ ବିଷୟକୁ ଯିବାକୁ ଚାହୁଁନି। କିନ୍ତୁ ଏଇଟା ଗୋଟେ ଆକ୍ସିଡେଣ୍ଟ, ଏଇଟା ଗୋଟେ ଆକ୍ସିଡେଣ୍ଟ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଦୁଃଖିତ ହବାର କଥା, ଜଣେ ଆଘାତ ହେଇଛନ୍ତି।
ଓକେ, ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଆମେ ଏହାର ଭିତରେ ଦେଖୁଛୁ ଓଡ଼ିଶାର ଅନେକ ସାଂସଦ ବର୍ତ୍ତମାନ ପ୍ରୋଟେଷ୍ଟ କରୁଛନ୍ତି, ଏହା ଠିକ ନୁହେଁ, ରାହୁଲ ଗାନ୍ଧୀଙ୍କ ବିରୋଧରେ ରଣହୁଙ୍କାର ଦଉଛନ୍ତି। ଏ ସଂକ୍ରାନ୍ତରେ ବିଜେଡି ସାଂସଦ ମାନଙ୍କର କଣ ଆଭିମୁଖ୍ୟ?
ଦେଖନ୍ତୁ, ମୁଁ ବ୍ୟକ୍ତିଗତ ମୋ ନିଜ ମତରେ କହିଲି, ମୁଁ ଅନ୍ୟ ସାଂସଦ ମାନଙ୍କ ସାଙ୍ଗରେ ଏ ବିଷୟରେ କଥା ହେଇନି କି ତାଙ୍କ ମତ ଜାଣିନି, କିନ୍ତୁ ଆମେ ଦୁଃଖିତ କି ଆମର ଜଣେ ବନ୍ଧୁ, ମୋର ଜଣେ ସାଥୀ ବିଧାନସଭାରେ ଥିଲେ, ଆଜି ଆମେ ସଂସଦରେ ଅଛୁ, ଆଜି ସିଏ ଆଘାତ ହେଇଛନ୍ତି, ତାଙ୍କର ମୁଣ୍ଡ ଫାଟିଛି, ମୁଁ ସେଥିପାଇଁ ବହୁତ ଦୁଃଖିତ। ଏବଂ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, ସେ ତାଙ୍କୁ ଯାଇକି ହସ୍ପିଟାଲରେ ମଧ୍ୟ ଭେଟି ଦିଅନ୍ତୁ।
हिंसक भावना रख रहे हैं, इनके मुंह से जय भीम निकल भी नहीं सकता। मैं इनको चैलेंज करती हूँ बीजेपी की एमपी से, यहाँ खड़े होके जय भीम बोले।
मैम पुलिस
राहुल गांधी के खिलाफ पुलिस शिकायत राजनाथ सिंह जी की है।
भैया जी
ତେବେ ପ୍ରତିକ୍ରିୟା ଆପଣମାନଙ୍କ ସାମ୍ନାରେ ଆମେ ରଖୁଥିଲୁ। ଦେବାଶିଷ ସାମନ୍ତରାୟଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଏବଂ ଏଭଳି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଦେବାଶିଷ ସାମନ୍ତରାୟ। ଓଡ଼ିଶାର ସାଂସଦ ହୋଇଥିବାରୁ ସମବେଦନା ମଧ୍ୟ ଜଣାଇଛନ୍ତି। ଆଉ ରାହୁଲ ଗାନ୍ଧୀଙ୍କର ଏଭଳି ବ୍ୟବହାରକୁ ନିନ୍ଦନୀୟ ବୋଲି ମଧ୍ୟ କହିଛନ୍ତି ଦେବାଶିଷ ସାମନ୍ତରାୟ। ଏଭଳି ବ୍ୟବହାର ଗୃହରେ ଗ୍ରହଣୀୟ ନୁହେଁ। ବିରୋଧୀ ଦଳ ନେତା ହିସାବରେ ନିଜ ଆଚରଣକୁ ନେଇ ରାହୁଲ ଗାନ୍ଧୀ ଦୁଃଖ ପ୍ରକାଶ କରିବା କଥା ବୋଲି ମଧ୍ୟ କହିଛନ୍ତି ଦେବାଶିଷ ସାମନ୍ତରାୟ। ବିଷ୍ଣୁପଦ ସେଠୀ ଆଇଏଏସ୍କୁ ନେଇ ଏ ଖବର ସାମ୍ନାକୁ ଆସୁଛି। ଏକ ତାରକା ହୋଟେଲ ବାହାରେ 10 ଲକ୍ଷ ଟଙ୍କା ମିଳିବା ଘଟଣାରେ ତାଙ୍କୁ ବାରମ୍ବାର ସିବିଆଇ ସମନ କରିଥିଲା। ତିନି ଅଭିଯୁକ୍ତଙ୍କ ବିରୋଧରେ ଲଗାଇଥିଲା କି କୋହଳ ଦଫା, ଇଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ତଳ କୋର୍ଟରୁ କେମିତି ତିନି ଅଭିଯୁକ୍ତ ଜାମିନ ପାଇଲେ, ଠିକ୍ ଢଙ୍ଗରେ ତଥ୍ୟ ଉପସ୍ଥାପନ କରିପାରିଲାନି କି ସିବିଆଇ ବୋଲି ପ୍ରଶ୍ନ ଉଠାଇଛି। ସନ୍ଦେହ ବଢ଼ାଇଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଭୂମିକା। ବାରମ୍ବାର ସମନ ପରେ ବି ହାଜର ହେଉନାହାନ୍ତି ବିଷ୍ଣୁପଦ ସେଠୀ। ଦିଲ୍ଲୀରୁ ଆସିଥିବା ସିବିଆଇର ଟିମ୍ ଫେରିଗଲାଣି ବୋଲି ସୂଚନା ରହୁଛି। ତେବେ ବିଷ୍ଣୁପଦଙ୍କୁ ଦିଲ୍ଲୀ ଡାକି ଜେରା କରାଯିବ କି ନା ଶିଥିଳ ପଡ଼ିଯିବ ସିବିଆଇ ତଦନ୍ତ, ଇଏ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। କାହା ଚାପରେ ଚାପିଗଲା ସିବିଆଇ? ତିନି ଅଭିଯୁକ୍ତଙ୍କୁ ଜାମିନ ମିଳିଛି, ତେଣୁ ଏମାନଙ୍କ ବିରୋଧରେ କୋହଳ ଦଫା ଲଗାଯାଇଥିଲା କି? ତଳ କୋର୍ଟରୁ କେମିତି ତିନି ଅଭିଯୁକ୍ତ ଜାମିନ ପାଇଲେ ତାକୁ ନେଇ ପ୍ରଶ୍ନ ଉଠିଛି। ଆଉ ସିବିଆଇ ସଠିକ ଢଙ୍ଗରେ ତଥ୍ୟ ଉପସ୍ଥାପନ କରିପାରି ନାହିଁ କି, ଇଏ ପ୍ରଶ୍ନ ବି ଆସୁଛି। ତଦନ୍ତକାରୀ ସଂସ୍ଥାର ଭୂମିକାକୁ ନେଇ ପ୍ରଶ୍ନ ଭିତରେ ବାରମ୍ବାର ସମନ ପରେ ବି ହାଜର ହୋଇନାହାନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ଅଧିକ ଆଲୋଚନା କରିବା, ସୁମିଜିତ ସିହ୍ନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମିଜିତ, ଦିଲ୍ଲୀରୁ ଆସିଥିବା ସିବିଆଇ ଟିମ୍ ଫେରି ଯାଇଥିବା କଥା କୁହାଯାଉଛି, କିନ୍ତୁ ବିଷ୍ଣୁପଦ ସେଠୀ ହାଜର ହୋଇନାହାନ୍ତି ସମନ କରାଯିବା ସତ୍ତ୍ୱେ। ସୁମିଜିତ, ଶୁଣିପାରୁଛନ୍ତି? ତଳ କୋର୍ଟରୁ କେମିତି ଜାମିନ ପାଇଲେ ତିନି ଅଭିଯୁକ୍ତ? ସିବିଆଇ ର ତଦନ୍ତ କୋହଳ କାହିଁକି ହୋଇଛି? ଠିକ୍ ଢଙ୍ଗରେ ତଦନ୍ତ କରିପାରି ନାହିଁ କି ସିବିଆଇ? ଇଏ ପ୍ରଶ୍ନ ବର୍ତ୍ତମାନ ଆସିଛି। 10 ଲକ୍ଷ ଟଙ୍କା ମିଳିବା ଘଟଣାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ବାରମ୍ବାର ସମନ କରାଯିବା ସତ୍ତ୍ୱେ ସେ ହାଜର ହୋଇନଥିଲେ। ଗତକାଲି ମଧ୍ୟାହ୍ନ 12ଟା ଭିତରେ ହାଜର ହେବା ପାଇଁ ତାଙ୍କୁ କୁହାଯାଇଥିଲେ ମଧ୍ୟ ହାଜର ହୋଇନଥିଲେ ବିଷ୍ଣୁପଦ ସେଠୀ। ଏହାରି ଭିତରେ କୁହାଯାଉଛି ଯେ ଦିଲ୍ଲୀରୁ ଆସିଥିବା ସିବିଆଇ ଟିମ୍ ଫେରିଗଲାଣି। ଦିଲ୍ଲୀରେ ଡାକି ବିଷ୍ଣୁପଦ ସେଠୀଙ୍କୁ ଜେରା କରାଯିବ କି, ଇଏ ପ୍ରଶ୍ନ ମଧ୍ୟ ଉଠୁଛି। କାହା ଚାପରେ ସିବିଆଇ ତଦନ୍ତ ପ୍ରକ୍ରିୟା କୋହଳ କରୁଛି କି ବୋଲି କୁହାଯାଉଛି ଏବଂ ସମସ୍ତଙ୍କ ମନରେ ଇଏ ପ୍ରଶ୍ନ ଉଠୁଛି ଯେ ସିବିଆଇ ଉପରେ କାହାର ଚାପ? ସିବିଆଇ ତଦନ୍ତ କରିବ ଦିଲ୍ଲୀ ଡାକି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ନା ଇଏ ତଦନ୍ତ ପ୍ରକ୍ରିୟା ଶିଥିଳ ପଡ଼ିଯିବ? ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କୁ ଜାମିନ ମିଳିଛି। ତେଣୁକରି କୋହଳ ଦଫା ଲଗାଇଥିଲା କି ସିବିଆଇ, ନା ସଠିକ ମାତ୍ରାରେ ଯେଉଁ ତଥ୍ୟ ଉପସ୍ଥାପନ କରାଯିବା କଥା ସେଥିରେ କୋହଳ କରିଥିଲା, ସେ ପ୍ରଶ୍ନ ଏବେ ଉଠୁଛି। ସୁମିଜିତ ଆମ ସହିତ ଯୋଡ଼ି ରହିଛନ୍ତି। ସୁମିଜିତ, ଦିଲ୍ଲୀରୁ ଆସିଥିବା ସିବିଆଇର ଟିମ୍ ଫେରିଗଲାଣି ବୋଲି କୁହାଯାଉଛି। ଅନ୍ୟପଟେ ବିଷ୍ଣୁପଦ ସେଠୀ ଏପର୍ଯ୍ୟନ୍ତ ବାରମ୍ବାର ସମନ ସତ୍ତ୍ୱେ ବି ହାଜର ହୋଇନାହାନ୍ତି। ତଦନ୍ତ ପ୍ରକ୍ରିୟା କୋହଳ ହେଉଛି ନା ପରବର୍ତ୍ତୀ ସମୟରେ ପୁଣି ଏ ତଦନ୍ତ କରାଯିବ?
ନିଶ୍ଚିତ ରୂପେ ସ୍ୱସ୍ତିକା, ଆମେ ଯଦି ଦେଖିବା, ଯେଉଁ ତଦନ୍ତକାରୀ ସଂସ୍ଥା ରହିଛି ସିବିଆଇ, ତାର ତଦନ୍ତ ଉପରେ ବର୍ତ୍ତମାନ ସମୟରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ଆମେ କହିପାରିବା। କାରଣ ଗୋଟିଏ ପଟରେ ଆପଣ ଦେଖନ୍ତୁ, ତିନି ଜଣଙ୍କୁ ଗିରଫ କଲା ସିବିଆଇ, 10 ଲକ୍ଷ ଟଙ୍କା ଲାଞ୍ଚ ନେବା ମାମଲାରେ ଗିରଫ ହୋଇଥିଲେ ଏବଂ 10 ଲକ୍ଷ ଟଙ୍କା କ୍ୟାସ୍ ରିକଭର ମଧ୍ୟ କରାଗଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ କୋର୍ଟ ଚାଲାଣ କରାଗଲା। ସିବିଆଇ ଖୋଦ୍ କୋର୍ଟ ଚାଲାଣ କଲା ସେମାନଙ୍କୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ରିମାଣ୍ଡରେ ମଧ୍ୟ ନେଲା, ଅଧିକା ପଚରାଉଚୁରା କଲା, କିନ୍ତୁ କ'ଣ ତଥ୍ୟ ପାଇଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ତିନି ଜଣଙ୍କୁ ମୁଖ୍ୟ ଅଭିଯୁକ୍ତ ସଜାଇଥିଲା ସିବିଆଇ, ତାଙ୍କୁ ତଳ କୋର୍ଟରୁ ଗତକାଲିଠାରୁ ଜାମିନ ମିଳିସାରିଛି ଏବଂ ସେମାନେ ଆଜି ବେଲ୍ରେ ବାହାରିବେ ଆଉ କିଛି ସମୟ ପରେ ଜେଲ୍ରୁ। ତେଣୁ ଏ କେଉଁଭଳିଆ ତଦନ୍ତ ହେଉଥିଲା ଏବଂ କେଉଁଭଳି ଭାବରେ କୋହଳ ଦଫା ଲଗେଇଥିଲା କି ସିବିଆଇ, ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ହେଉଛି। ଏବଂ ଯେଉଁ ଯେଉଁ ଦଫା ଲଗେଇଥିଲା, ସେ ଦଫା ଆଧାରରେ ତଳ କୋର୍ଟରୁ ହିଁ ସେମାନଙ୍କୁ ଜାମିନ ମିଳିଗଲା, ଅର୍ଥାତ୍ ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଯିବାକୁ ପଡ଼ିଲାନି। ଏଭଳି କେସ୍ ସେମାନେ ଫାଇଲ୍ କରିଥିଲେ ଯେଉଁଥିରେ କି ଅଭିଯୁକ୍ତମାନଙ୍କୁ ଗିରଫ ହେବାର ତୁରନ୍ତ କିଛି ଦିନ ମଧ୍ୟରେ ବେଲ୍ ମିଳିଯାଉଛି। ଅନ୍ୟପଟରେ ଆମେ ଯଦି ଦେଖିବା, ଯେତେବେଳେ ଏ ପୁରା ଘଟଣାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଲିଙ୍କ ସାମ୍ନାକୁ ଆସିଲା, ସେ ସମୟରେ କୁହାଗଲା ଯେ ଏଥିରେ ଅନେକ ଆଇଏଏସ୍ ଅଧିକାରୀ ସାମିଲ ଅଛନ୍ତି ବା ଅନେକ ଲୋକଙ୍କର ଏଥିରେ ଲିଙ୍କ ରହିଛି। ଅନେକ ବଡ଼ ବଡ଼ ଅଧିକାରୀ, ସରକାରୀ ବାବୁ ଯେଉଁମାନେ ରହିଛନ୍ତି, ଆଇଏଏସ୍ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ଅହେତୁକ ଅନୁକମ୍ପା ଦେଖେଇଛନ୍ତି ଏମାନଙ୍କୁ ଏବଂ ଭିନ୍ନ ଭିନ୍ନ ଟେଣ୍ଡର କାମ କରିବା ବାହାନାରେ ସେମାନେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଚଳୁ କରୁଛନ୍ତି। କିଛି ଏଭଳି ଅଭିଯୋଗ ମଧ୍ୟ ଆସିଲା ଏବଂ ସେହି ଆଧାରରେ ବିଷ୍ଣୁପଦ ସେଠୀ ଆଇଏଏସ୍ ଯିଏ ରହିଛନ୍ତି, ତାଙ୍କ ଡ୍ରାଇଭରମାନଙ୍କୁ ସମନ କରାଗଲା ଏବଂ ସେ ଡ୍ରାଇଭରଙ୍କ ସହ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ସମନ କରାଗଲା। କିନ୍ତୁ ବିଷ୍ଣୁପଦ ସେଠୀ ସେ ସମନର ଉତ୍ତର ଏପର୍ଯ୍ୟନ୍ତ ରଖିନାହାନ୍ତି କି ହାଜର ହୋଇନାହାନ୍ତି ସିବିଆଇ ନିକଟରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 3 ଦିନ ଧରି ସେ ଯାଇ ଦିଲ୍ଲୀରେ ରହିଲେ ଏବଂ ଦିଲ୍ଲୀରୁ ଆସିଲା ପରେ ମଧ୍ୟ ସେ ସିବିଆଇ ଅଫିସକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି। ସିବିଆଇର ଗୋଟିଏ ଟିମ୍ ଯେଉଁ ରହିଥିଲା ଏଠି, ସେମାନେ ଦିଲ୍ଲୀ ଫେରି ଯାଇଛନ୍ତି। ତେଣୁ ଏ ପୁରା ଘଟଣାକୁ ଆମେ ଯଦି ଦେଖିବା, କେଉଁଠି ନା କେଉଁଠି ତଦନ୍ତକାରୀ ସଂସ୍ଥା ଉପରେ ଏକ ପ୍ରକାର ସନ୍ଦେହ ବା ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସେମାନଙ୍କର ତଦନ୍ତକୁ ନେଇ ଯେ କେଉଁଭଳି ଭାବରେ ସେମାନେ ତଦନ୍ତ କରୁଥିଲେ ଏବଂ କ'ଣ ତଦନ୍ତ କରୁଥିଲେ ନିର୍ଦ୍ଦିଷ୍ଟ ଭାବରେ। ଯଦି ସେମାନଙ୍କ ତଦନ୍ତରେ କିଛି ମିଳୁନାହିଁ ତ ଏ କେସ୍ କେତେ ଦୂର ସତ କି କେତେ ଦୂର ମିଛ, ତାହା ହିଁ ବର୍ତ୍ତମାନ ସମୟର ଏକ ବଡ଼ ପ୍ରଶ୍ନ ପାଲଟିଛି। କାରଣ ଅଭିଯୁକ୍ତ ବି ବେଲ୍ ପାଇଗଲେଣି, ଅନ୍ୟପଟରେ ଯାହାକୁ ସମନ କରାଯାଉଛି ସେ ମଧ୍ୟ।
ତେବେ ସୌମ୍ୟଜିତ, ଦିଲ୍ଲୀ ଡକରା ହେବ କି? ଯେଉଁ ସମନ କରି ବାରମ୍ବାର ହାଜର ହେବା ପାଇଁ ସିବିଆଇର ଅଧିକାରୀ ନୋଟିସ୍ ଜାରି କରୁଥିଲେ, ସମନ କରୁଥିଲେ ବିଷ୍ଣୁପଦ ସେଠୀଙ୍କୁ, ସେମାନେ ଫେରି ଯାଇଥିବା କଥା ଯେତେବେଳେ ଆପଣ ମଧ୍ୟ କହୁଛନ୍ତି, ଦିଲ୍ଲୀ ଡାକି ପଚରାଉଚରା କରାଯାଇପାରେ କି? ଇଏ ନେଇ କେତେ ସମ୍ଭାବନା ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଯଦି ବା ସିବିଆଇ ଦିଲ୍ଲୀ ଏ ମାମଲା ରୁଜୁ କରିଛି, କିନ୍ତୁ ଏ ମାମଲାର ପୁରା ତଦନ୍ତ ଭୁବନେଶ୍ୱରରେ ହିଁ ହେଇଛି। କାରଣ ଏକ ତାରକା ହୋଟେଲରୁ ଟଙ୍କା ମିଳିବା ଘଟଣାଠୁ ଆରମ୍ଭ କରି ଏଥିରେ ଯେଉଁ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ସମସ୍ତେ ଭୁବନେଶ୍ୱରର, ଏବଂ ଭୁବନେଶ୍ୱରର ଯେଉଁ ସିବିଆଇ ଅଫିସ ରହିଛି ସେଇ ସିବିଆଇ ଅଫିସରେ ହିଁ ସବୁ ପ୍ରକାର କାର୍ଯ୍ୟକ୍ରମ ହେଉଛି ଏବଂ ଯେଉଁ ଯେଉଁମାନଙ୍କୁ ସମନ ମଧ୍ୟ କରାଯାଉଛି ସେମାନେ ସମସ୍ତେ ଏଇ ଭୁବନେଶ୍ୱର ସିବିଆଇ ଅଫିସକୁ ଆସୁଛନ୍ତି। କିନ୍ତୁ ସେଇ ଆଧାରରେ ଆମେ ଯଦି ଦେଖିବା, ବିଷ୍ଣୁପଦ ସେଠୀ ଆଇଏସ୍ଙ୍କର ଯେଉଁ ଡ୍ରାଇଭର ମାନେ ରହିଛନ୍ତି ସେମାନେ ମଧ୍ୟ ଏଇ ଭୁବନେଶ୍ୱର ସିବିଆଇ ଅଫିସକୁ ଆସିଛନ୍ତି ଏବଂ ନିଜର ପକ୍ଷ ରଖିଛନ୍ତି, ସିବିଆଇ ସମନ ସିବିଆଇ ଜେରାର ଶିକାର ହୋଇଛନ୍ତି। କିନ୍ତୁ ଶେଷ ଜଣକ ଯିଏ ରହିଛନ୍ତି ବିଷ୍ଣୁପଦ ସେଠୀ, ସେ ଏପର୍ଯ୍ୟନ୍ତ ଆସୁନାହାନ୍ତି। ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି ଯେ ସେ ଦିଲ୍ଲୀରେ ହାଜର ହେବା ପାଇଁ ମଧ୍ୟ କୋଉଠି ଅପିଲ କରିଥିଲେ ବୋଲି କୁହାଯାଉଛି। ଯଦି ବା ଏହା କେତେ ସତ କେତେ ମିଛ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ବା ଏ ଘଟଣାରେ ବିଷ୍ଣୁପଦ ସେଠୀ କୌଣସି ନିଜର ମୁହଁ ଖୋଲି ନାହାନ୍ତି ଗଣମାଧ୍ୟମ ସାମ୍ନାରେ। ତେଣୁ କୁହାଯାଉଥିଲା ଯେ ସେ ଦିଲ୍ଲୀରେ ହାଜର ହୋଇପାରନ୍ତି ବୋଲି, କିନ୍ତୁ ତାଙ୍କୁ ରୋକଠୋକ ସିବିଆଇ ପକ୍ଷରୁ ମନା କରିଦିଆଯାଇଥିଲା। କାରଣ ତଦନ୍ତକାରୀ ଅଧିକାରୀ ବା ଆଇଓ ଯିଏ ଅଛନ୍ତି ସେ ନିଜେ ଭୁବନେଶ୍ୱରରେ ଅଛନ୍ତି, ତେଣୁ ଆପଣଙ୍କୁ ଭୁବନେଶ୍ୱରରେ ହିଁ ହାଜର ହେବାକୁ ପଡ଼ିବ ବୋଲି କୁହାଯାଇଥିଲା ବୋଲି ଯାହା ଆମ ନିକଟରେ ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ସିବିଆଇ ଅଧିକାରୀମାନେ ଦିଲ୍ଲୀ ପଳାଇଛନ୍ତି ତ ଦିଲ୍ଲୀରେ ହାଜର ହୋଇପାରନ୍ତି ବୋଲି ଏକ ପ୍ରକାର ସନ୍ଦେହ କରାଯାଉଛି ବା ଆଶଙ୍କା କରାଯାଉଛି। କିନ୍ତୁ ଏନେଇ ସିବିଆଇ ପକ୍ଷରୁ କୌଣସି ସିଧାସଳଖ ସ୍ପଷ୍ଟୀକରଣ ରଖାଯାଇ ନାହିଁ କିମ୍ବା ଆଇଏସ୍ ବିଷ୍ଣୁପଦ ସେଠୀ ମଧ୍ୟ ଏନେଇ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇନାହାନ୍ତି। ତେଣୁ ସେ ହାଜର ହେବେ କି ନାହିଁ ବା ଯଦି ହାଜର ହେଉଛନ୍ତି କେଉଁଠି ହାଜର ହେଉଛନ୍ତି, ଭୁବନେଶ୍ୱର ସିବିଆଇରେ ହାଜର ହେବେ ନା ଦିଲ୍ଲୀରେ ହାଜର ହେବେ, ଯଦି ହାଜର ହେଉଛନ୍ତି କେଉଁ ସମୟରେ ହେବେ, ଏ ସବୁ ଦିଗ ଉପରେ ବର୍ତ୍ତମାନ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଯେତେବେଳେ ସିବିଆଇର ସମନ ଆମେ ଦେଖିଥିଲେ ତାଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା, କିନ୍ତୁ ସେ ନିର୍ଦ୍ଦିଷ୍ଟ ଭାବରେ ସିବିଆଇ ନିକଟରେ ହାଜର ହୋଇନଥିବା ଏପର୍ଯ୍ୟନ୍ତ ସିବିଆଇ ସୂତ୍ରରୁ ଯାହା ସୂଚନା ରହିଛି। ତେଣୁ ସିବିଆଇ ସମନ ଯଦି କରୁଛି ଜଣକୁ ଏବଂ ସେ ହାଜର ହେଉନାହାନ୍ତି, ୟା ପଛରେ କ'ଣ କାମ ରହିଛି, କ'ଣ ଷଡ଼ଯନ୍ତ୍ର ରହିଛି, କାହା ଚାପରେ କେହି ଚାପି ହେଉଛନ୍ତି କି, ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଏଇ ଦିଗ ଉପରେ ବର୍ତ୍ତମାନ ରହସ୍ୟ ଉପରୁ ପରଦା ଉଠିବାର ଆବଶ୍ୟକତା ରହିଛି। କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ବିଷ୍ଣୁପଦ ସେଠୀ ହାଜର ହେଉନାହାନ୍ତି କିମ୍ବା କ'ଣ ପାଇଁ ଶିଥିଳ ପଡ଼ିଛି ବା ତଦନ୍ତ ବନ୍ଦ ହେଇଗଲା କି, ଏଭଳି ଅନେକ ଗୁଡ଼ିଏ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯାହା ଉପରୁ ପରଦା ଉଠିବାର ଆବଶ୍ୟକ ରହିଛି।
ସେପଟେ ସୌମ୍ୟଜିତ, ବଡ଼ କଥା ହେଉଛି ଯେ ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀର ଯିଏ ଜିଜିଏମ୍ ରହିଥିଲେ ଚଞ୍ଚଲ ମୁଖାର୍ଜୀ ଏବଂ ଅନ୍ୟ ଦୁଇ ଅଭିଯୁକ୍ତ ଯେଉଁମାନଙ୍କୁ ଗିରଫ କରାଯାଇଥିଲା, ସେମାନଙ୍କୁ ମଧ୍ୟ ଜାମିନ ମିଳିସାରିଛି। ଇଏ ପ୍ରଶ୍ନ ବି ଆସୁଛି ଯେ ଯଦି ସମ୍ପୃକ୍ତିର କଥା ଥିଲା, ଯଦି ଗିରଫ କରାଗଲା, ତାହେଲେ ପୁଣି ଜାମିନ ମିଳିଲା କେମିତି? ଯେଉଁ ତଥ୍ୟ ଉପସ୍ଥାପନ କରାଯିବା କଥା ସିବିଆଇ ତରଫରୁ, ସେଥିରେ ଶିଥିଳତା ରହିଲା କି, କୋହଳ କରିଲେ କି, ସଠିକ ତଥ୍ୟ ଦେଇପାରିଲେନି ବୋଲି କୋର୍ଟ ଜାମିନ ପ୍ରଦାନ କଲେ କି?
ନିଶ୍ଚିତ ରୂପେ ଯଦି ସେମାନେ ଯେହେତୁ ସେମାନେ କୋହଳ ଦଫା ଲଗେଇଛନ୍ତି ଏବଂ ସେଇ ଆଧାରରେ ତାଙ୍କର ଯେଉଁ ଅଭିଯୋଗ ରହିଛି ତାହା ମଧ୍ୟ କେଉଁଠି ନା କେଉଁଠି କୋହଳ ରହିଛି, ଯେଉଁ କାରଣରୁ କି ଯେତେବେଳେ ଜିଜିଏମ୍ କଥା କହିବା, ଗ୍ରୁପ୍ ଜେନେରାଲ ମ୍ୟାନେଜର ଯିଏ ରହିଛନ୍ତି ଚଞ୍ଚଳ ମୁଖାର୍ଜୀ ଏବଂ ତାଙ୍କର ଆଉ ଦୁଇ ଜଣ ଦେବଦତ୍ତ ମହାପାତ୍ରଙ୍କ କଥା କହିବା, ସନ୍ତୋଷଙ୍କ କଥା କହିବା, ଏମାନଙ୍କୁ ଯେତେବେଳେ କୋର୍ଟରେ ରିମାଣ୍ଡ ସରିବା ପରେ, ରିମାଣ୍ଡ ଅବଧି ଶେଷ ହେବା ପରେ କୋର୍ଟରେ ହାଜର କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଜାମିନ ପାଇଁ ଏମାନଙ୍କ ଓକିଲ ଆବେଦନ କରିଛନ୍ତି। ସେ ସମୟରେ ଦେଖିବାକୁ ଯାହା ମିଳିଛି ଯେ ଯେଉଁ ଦଫା ଲାଗିଛି ଏମାନଙ୍କ ବିରୋଧରେ ପିସି ଆକ୍ଟ ଲାଗିଛି ଏବଂ ତା ସହିତ କ୍ରିମିନାଲ କନ୍ସପିରେସି ଆକ୍ଟ ଲାଗିଛି, ଏହି ଦୁଇଟି ଆକ୍ଟ ଲାଗିଛି ଏଙ୍କ ବିରୋଧରେ। ଏବଂ ଯାହା କୁହାଯାଉଛି ଯେ ଯେହେତୁ ଏକର ଯେଉଁ ସଜା ରହିଛି ଏଇ ଦୁଇଟି ଆକ୍ଟ ଗୁଡ଼ିକରେ 7 ବର୍ଷରୁ ଅଧିକା ହେଇପାରିବ ନାହିଁ, ଯେହେତୁ 7 ବର୍ଷରୁ କମ୍ ତାଙ୍କୁ ଜାମିନ ଦେବାରେ କୌଣସି ଅସୁବିଧା ନାହିଁ, ଯାହା ନ୍ୟାୟିକ ଭାଷା ବା ବିଏନ୍ଏସ୍ ଭାରତୀୟ ନ୍ୟାୟ ସଂହିତାରେ ଯାହା ଉଲ୍ଲେଖ ରହିଛି ବର୍ତ୍ତମାନ। ତ ସେଇ ଆଧାରରେ ଏକ ପକ୍ଷରୁ ଯେଉଁ ଓକିଲ ରହିଥିଲେ, ବିଶେଷ କରି ଯେଉଁ ଚଞ୍ଚଳ ମୁଖାର୍ଜୀଙ୍କ କଥା କହିବା, ଦେବଦତ୍ତ ଏବଂ ସନ୍ତୋଷ, ଏମାନଙ୍କ ପକ୍ଷରୁ ଯେଉଁ ଓକିଲ ରହିଥିଲେ ସେମାନେ କୋର୍ଟରେ ମଧ୍ୟ ସେଇ ସମାନ କଥା ଉପସ୍ଥାପନ କରିଥିଲେ ଯେ ନିର୍ଦ୍ଦିଷ୍ଟ ଭାବରେ ଏମାନଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ସେଗୁଡ଼ିକ ଭିତ୍ତିହୀନ ଏବଂ ଯେହେତୁ କେବଳ 10 ଲକ୍ଷ ଟଙ୍କା ତାଙ୍କ ନିକଟରୁ ମିଳିଗଲା ତ ତା ମାନେ ନୁହଁ ଯେ ସେମାନେ ଲାଞ୍ଚ ନେଉଥିଲେ। କିଛି ଏଭଳି ତଥ୍ୟ ମଧ୍ୟ କୋର୍ଟରେ ଉପସ୍ଥାପନ କରାଯାଇଛି ଏବଂ ତା ସହିତ ଯେଉଁ ରିମାଣ୍ଡ ଅବଧି ସରିଲା ପରେ।
ତଥ୍ୟ ଉପସ୍ଥାପନ କରାଯାଇଥିଲା ବୋଲି ଯାହା ତଥ୍ୟ ରହିଛି ବା ସୂଚନା ରହିଛି ସୌମ୍ୟଜିତ, କିନ୍ତୁ କୁହାଯାଇପାରେ ଯେ ସିବିଆଇର ତଦନ୍ତ ପ୍ରକ୍ରିୟା କୋହଳ ହେବା ନେଇ ଏ ପ୍ରଶ୍ନ ଉଠିବା ଅନେକ ଦିଗକୁ ଦର୍ଶାଇବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।